ହ୍ୟାଲୋ ଏଭ୍ରିୱାନ୍, ଏବେ ଆମେ ଡିସ୍କସନ୍ କରିବା ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ କୋଶ୍ଚିନ୍, ଯାହା ଆପଣଙ୍କର ଆଜି ବା 29 August 2021ରେ ଆସିଥିଲା। ଦେଖ, ଆପଣଙ୍କର ମୁଁ ମାର୍କର ୟୁଜ୍ କରୁନି, ମୁଁ ଖାଲି କହିଦେଉଛି। ଆପଣ ଭାବୁଥିବେ, ସାର୍, ଗ୍ରାମାର କାହିଁ ଏଠି ନାହିଁ? ଠିକ୍ ଅଛି, ଗ୍ରାମାର ଦେଖ, ସିମ୍ପଲ୍ କଥା ମୁଁ କହିଦେଉଛି। ଦେଖ, OSSSC, I think ଆପଣଙ୍କ ସିଲାବସ୍ ଏଠି କ୍ଲାରିଟି ଦେବା କଥା। ସେମାନେ ମ୍ୟାଥମେଟିକ୍ସ ସିଲାବସ୍ ନା ଭଲ କରି ଡିଫାଇନ୍ କରୁଛନ୍ତି ନା ଓଡ଼ିଆ। ଓଡ଼ିଆରେ ଆପଣ ଯଦି ଦେଖିବେ, ଗୋଟେ ସିଲାବସ୍ ଲେଖା ହେଇଥାଏ ଆପଣଙ୍କର ଓଡ଼ିଆ ଗ୍ରାମାର, ଠିକ୍ ଅଛି? ଓଡ଼ିଆ ଗ୍ରାମାର ଆପଣ ଦେଖିଥିବେ, ଓଡ଼ିଆ ଗ୍ରାମାର ଲେଖା ହେଇଥିବ। ତ ସେଇଥିରେ ଆପଣଙ୍କର ଗ୍ରାମାର ଆସେ। କିନ୍ତୁ ଆପଣ ଯେତେବେଳେ RI syllabus ଦେଖିବେ, ସେଥିରେ ଲେଖା ହେଇଥିଲା ଲାଙ୍ଗୁଏଜ୍ ଓଡ଼ିଆ, ତାପରେ ଲେଖା ହେଇଥିଲା ଓଡ଼ିଆ, ଏମିତି ଲେଖା ହେଇଥିଲା, ତାପରେ ଲେଖା ହେଇଥିଲା ଲାଙ୍ଗୁଏଜ୍ ଟେଷ୍ଟ। ତ ସେଇ ଲାଗି ବୋଧେ ସେମାନେ ଗ୍ରାମାର ପକେଇ ନାହାନ୍ତି, ସେମାନଙ୍କର ଫୋକସ୍ ଥିଲା ଲାଙ୍ଗୁଏଜ୍ ଟେଷ୍ଟ କରିବା ପାଇଁ ଓଡ଼ିଆ। କିନ୍ତୁ it's okay, but ମୋ ମତରେ ସେମାନଙ୍କୁ ଟିକେ ଆଇଡ଼ିଆ କ୍ଲାରିଟି ଦେବା କଥା କି ଏମିତି ଲେଖିବା କଥା କି ମେନସନ୍ କରିବା କଥା ଗୋଟେ ଦୁଇଟା ଲାଇନ୍ କି "Special focus will be given only on Odia language", ଏମିତି ଟିକେ ଲେଖିବା କଥା, ଯାହାଫଳରେ ପିଲାଙ୍କର ଆଇଡ଼ିଆ ଲାଗିବା କଥା କି ଏଇ ପରୀକ୍ଷାରେ ଗ୍ରାମାରକୁ ଏତେ ଇମ୍ପୋର୍ଟାନ୍ସ ଦେବା କଥା ନୁହେଁ। ତ ମାନେ ସେମାନେ ଗ୍ରାମାର ପଢ଼ିନଥାନ୍ତେ ନା, ତ ପୁରା କ୍ଲାରିଟି ତ ମେଣ୍ଟେନ୍ କରିବା କଥା ସିଲାବସ୍ରେ କି ଏଇଟା ପଢ଼ିବ, ଏଇଟା ପଢ଼ିବନି। ତ ପିଲାମାନେ ଅନ୍ନେସେସରି ଗ୍ରାମାର ପଢ଼ୁଛନ୍ତି, ଗ୍ରାମାର ପଢ଼ୁନି। ଆଉ ପିଲାମାନେ ସେଇ ଟାଇମ୍ ଆଉ କିଛି ପଢ଼ି ପାରିଥାନ୍ତେ, ଆଉ କିଛି ଭଲ କରିପାରିଥାନ୍ତେ, ଆଉ ଯାହା କରିଛନ୍ତି ଆଉ ଟିକେ ଭଲ କରିପାରିଥାନ୍ତେ। ତ ସିଲାବସ୍ରେ ପୁରା କ୍ରିଷ୍ଟାଲ କ୍ଲିୟର କ୍ଲାରିଟି ରଖିବା କଥା। I think ଏଇ ଦିଗରେ OSSSC କିଛି କାମ କରିବା କଥା। ଏନିୱେ, ଦେଖନ୍ତୁ, ଓଡ଼ିଆ ଗ୍ରାମାର ଦେଖ, ଗୋଟେ କୋଶ୍ଚିନ୍ ଆପଣ ସମସ୍ତେ ଭୁଲ କରିଥିବେ, ଠିକ୍ ଅଛି? କେଉଁ କୋଶ୍ଚିନ୍ ଭୁଲ କରିଥିବେ, ଆପଣ ଆସ୍ତେ ଆସ୍ତେ ଆମ ଭିଡ଼ିଓ ଆଗକୁ ଗଲେ ଜାଣିପାରିବେ। ବଟ୍ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, 90% ପିଲା ସେ କୋଶ୍ଚିନ୍ ଭୁଲ କରିଥିବେ। ଦେଖ, ଫାଷ୍ଟ ମୁଁ ଗୋଟେ ଗୋଟେ ଆସୁଛି। ଜାଣିବାର ଜିଜ୍ଞାସା ହେଇଯିବ ଆପଣଙ୍କର ଜାଣିବାର ଇଚ୍ଛା। ଏଇଟା ଆପଣଙ୍କର ପ୍ରିଭିୟସ୍ ଇୟର୍ OSSSର question, I think junior clerk ନା କ'ଣ, ଏଇଟା ରିପିଟେଡ୍ କୋଶ୍ଚିନ୍। ମୁଁ ଯେଉଁ ଓଡ଼ିଆ ପ୍ରିଭିୟସ୍ ଇୟର୍ PDF ଦେଇଥିଲି, I think ସେଥିରେ ଏଇଟା ଥିବ। ଯେଉଁମାନେ ପଢ଼ିଥିବେ, ଏଇଟା କରିକି ଆସିଥିବେ। ଏଇଟା ଜାଣିବାର ଇଚ୍ଛା, ଜିଜ୍ଞାସା। ଦୁଇଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରିପିଟ୍ ହେଇଛି, ମୁଁ ଆପଣଙ୍କୁ ଦେଖେଇବି। ଅସମାହିତ କ'ଣ ହେଇଯିବ? ଯାହାର କିଛି ସମାଧାନ ନାହିଁ, ସିମ୍ପଲ୍ କଥା ହେଇଯିବ ଅସମାହିତ। ତାପରେ ଅକ୍ଷମଣୀୟ। ଅକ୍ଷମଣୀୟ କ'ଣ ହେଇଯିବ? ଯାହାର କ୍ଷମା ନାହିଁ, ଯାହାକୁ କ୍ଷମା କରାଯାଇପାରିବ, ଏଇଟା ହେବନି। ତ ଆପଣଙ୍କର ହେଇଯିବ ଯାହାର କ୍ଷମା ନାହିଁ, ତ ଇଏ ହେଇଯିବ ଅକ୍ଷମଣୀୟ। ପ୍ରାସାଦ ହେଇଯିବ ବଡ଼ ବଡ଼ ଘର, କୋଠା ଘର। ପ୍ରସାଦ ହେଇଯାଏ ଠାକୁରଙ୍କ ଭୋଗ, ପ୍ରସାଦ। ତ ପ୍ରାସାଦ ହେଇଯିବ କୋଠା ଘର, ବିଲ୍ଡିଂ। ସଙ୍ଗରୋଧ ହେଇଯିବ ବିନା ସାଙ୍ଗରେ ରହିବା। ଆପଣ ଏଇ ମାନେ କୋରୋନା ଟାଇମ୍ରେ ବହୁତ ଶୁଣିଥିବେ ସଙ୍ଗରୋଧ ଅଞ୍ଚଳ, ସଙ୍ଗରୋଧ ଅଞ୍ଚଳ, ତ ବିନା ସାଙ୍ଗରେ ରହିବା। ଏଇଟା ବହୁତ ସେତେବେଳେ ନ୍ୟୁଜ୍ ଥିଲା, ତ ସେଇଥିରୁ ସେମାନେ ଶୁଣିକରି ଲେଖିଦେଇଛନ୍ତି। ଦେଖ, କେଉଁଟି ବିସ୍ମୟ ସୂଚକ ବାକ୍ୟ? ତ ଏଇଟା ତ ଅନ୍ନେସେସରି କୋଶ୍ଚିନ୍। ଯେଉଁଟା ଆପଣଙ୍କର ମାନେ ଏଇ ଯେଉଁ ଇଏ ଥିବ, ଏକ୍ସକ୍ଲାମେଟରୀ ମାର୍କ ଥିବ, ସେଇଟା ହିଁ ଆପଣଙ୍କର ବିସ୍ମୟ ସୂଚକ ବାକ୍ୟ। ତ ଆଜି କି ଟାଣ ଖରା ହେଇଯିବ କରେକ୍ଟ ଆନ୍ସର୍। ସଠିକ୍ ବାକ୍ୟଟି ବାଛ। ମୂଷା ଗଣେଶଙ୍କ ବାହନ ଅଟେ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ମୂଷା ହେଇଯିବ ଆପଣଙ୍କର କ'ଣ ଏଥିରେ ଆକାର ହେଇଯିବ ଆଣ୍ଡ ତାଲବେଶ ହେଇଯିବ ଗଣେଶ। ବାହନ ନୁହଁ, ସେଟା ହେବ ବାହନ, ଓକେ, ଆକାର ନାହିଁ। ତ ଆପଣଙ୍କର ହେଇଯିବ ମୂର୍ଦ୍ଧନ୍ୟ ଷ ମୂଷା, ତ ଇଏ ହେଇଯିବ ବାହନ ଅଟେ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ପିଲାଟି ଏପରି ଡ୍ୟାସ୍ ଯେ ଯାହା କହିବ ତା କରିବ। ତ ଏଇଟା ହେଇଯିବ ଆପଣଙ୍କର, ଦେଖ, ଏ ଦୁଇଟା ତ ହେବାର ନାହିଁ। ଆପଣଙ୍କର ଆସୁଥିବ ଆଇଦର ହୁଙ୍କା ପିଟା ହେବ, ନହେଲେ ନଛୋଡ଼ ବନ୍ଧା ହେବ। ତ ରାଇଟ୍ ଆନ୍ସର୍ ଆର କେଉଁଟା ହେଇଯିବ? ହୁଙ୍କା ପିଟା ନା, ଆର ରାଇଟ୍ ଆନ୍ସର୍ ହେଇଯିବ ନଛୋଡ଼ ବନ୍ଧା। ଦେଖ, ନଛୋଡ଼ ବନ୍ଧା ମାନେ କ'ଣ? ତା ମନ ଇଚ୍ଛା ସେ କାମ କରୁଥିବ, ସେ କାହା କଥା ଶୁଣିବା ଅବସ୍ଥାରେ ଆଉ ନାହିଁ, ସେ ସବୁ ମାନେ ଦଉଡ଼ିରୁ ବନ୍ଧା ହେଇଯାଇଛି, ବୁଝିପାରୁଛନ୍ତି? ଚାରିଆଡ଼ୁ ସେ ଛଡ଼ା, ସେ ଯାହା ଚାହିଁବ ସେୟା କରିବ, ତାକୁ କହିବାକୁ କେହି ନାହାନ୍ତି। ତ ସେଇ ଟାଇପ୍ର ହେବ ନଛୋଡ଼ ବନ୍ଧା। ହୁଙ୍କା ପିଟା ମାନେ କ'ଣ? ହୁଙ୍କା ପିଟା ମାନେ ଗୋଟେ ପଟୁ କାମ କରିକା ଯିବ ନା, ସେ କାମର ପରିଣାମ କ'ଣ ଭାବିବ ନା, ସେ କାମ କାହିଁ କରୁଛି ଭାବିବ, ମାନେ କେଉଁଥିପାଇଁ କିଏ କହିଛି ଭାବି, ଜଣେ ତ କହିଲା ମାନେ ସେ ପୁରା କରି କରିକା ଯିବ ଗୋଟେ ପଟରୁ, ଓକେ। ତ ତାକୁ ଆମେ କହୁ ହୁଙ୍କା ପିଟା। ଅନ୍ଧର ଲଉଡ଼ି ହେଇଯିବ ଅସହାୟର ସହାୟ, ପୁରା ଗୁଲଗୁଲା ଅଛି। ଦେଶକେ ଫାଙ୍କ ନଈକେ ବାଙ୍କ, ବିଭିନ୍ନ ସ୍ଥାନର ବିଭିନ୍ନ ଚଳନି। ଯେ ଦେଶେ ଯିବ ଯେ ଫଳ ଖାଇ ସେ ଫଳ ଖାଇ, ଏଇ ଟାଇପ୍ର ନଥାଏ? ତ ଏଇଟା ହେଇଯିବ ଭିନ୍ନ ଦେଶର ଭିନ୍ନ ଚଳନି। ହୁଙ୍କା ପିଟାରେ ହେଇଯିବ କିଛି ନ ବୁଝି ହଠାତ୍ କାମରେ ଲାଗିଯିବ। ଏଇଟା ପରଫେକ୍ଟ ଆପଣଙ୍କର ହେଇଯିବ ହୁଙ୍କା ପିଟାର। Time waits for none, ସମୟ କାହାକୁ ଅପେକ୍ଷା କରେ ନାହିଁ। ବହୁତ ପପୁଲାର ନାହିଁ time line ତ, "Time and tide wait for none"? ତ ଏଇଟା ହେଇଯିବ ଡି। ଆଜିର ବୈଠକକୁ ବାତିଲ କରାଗଲା, ତ ଏଇଟା ହେଇଯିବ ଆପଣଙ୍କର ଏ ହେଇଯିବ right answer, "Today's meeting was postponed." ଯଦି ଲେଖା ହେଇଥାନ୍ତା ମାନେ ଆଜି ବୈଠକକୁ ବାତିଲ କରାଗଲା, ତାହେଲେ ଆପଣ "The meeting was cancelled today" ଲେଖିଥିଲେ ଚଳିଥାନ୍ତା। ବଟ୍ ଆଜିର ମାନେ ଟୁଡେଜ୍, ଆଜିର, ତ ଏଇଟା ହେବ ଟୁଡେଜ୍, ଆପୋଷ୍ଟ୍ରଫି ଏସ୍ ଏମିତି ଦିଆହେବ। ତ "Today's meeting was postponed", A ହେଇଯିବ ଏଠି ରାଇଟ୍ ଆନ୍ସର୍। ଶୁଦ୍ଧ ବାକ୍ୟଟିକୁ ବାଛ, କ୍ୱେଶ୍ଚିନ୍ ନମ୍ବର 89। ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ଦେଖ, ମୁଁ ଆପଣଙ୍କୁ ବହୁତ ଥର, ଯଦି ଆମେ ଲାଷ୍ଟ ଦୁଇ ଚାରିଟା କ୍ଲାସ୍ କରିଥିଲେ, ମୁଁ ଆପଣଙ୍କୁ ସବୁବେଳେ କହିଛି, OSSSC ବାରମ୍ବାର ଏଇ ଟାଇପ୍ର କ୍ୱେଶ୍ଚିନ୍। ମୁଁ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆଣି ଦେଖେଇଥିଲି। ଆଇଦର ଆମେ କହିବା ସବୁ ଛାତ୍ର ନହେଲେ ଆମେ କ'ଣ କହିପାରିବା? ଆମେ କହିପାରିବା ଛାତ୍ରମାନେ, କିନ୍ତୁ ଆମେ ସବୁ ଛାତ୍ରମାନେ କହିପାରିବା ନାହିଁ। ଠିକ୍ ଅଛି? ସେଇଭଳିଆ ସବୁ ଛାତ୍ର, ଏଇଟା କରେକ୍ଟ ଅଛି। ସବୁ ଛାତ୍ରମାନେ ସି ହେଇଯିବ ଭୁଲ। ଏଠି ଦେଖନ୍ତୁ, ସବୁ ଛାତ୍ରମାନେ ଡି ହେଇଯିବ ଭୁଲ। ଏଠି ସବୁ ଛାତ୍ର ଠିକ୍ ଅଛି। ସେମିତି ଆଇଦର ଆମେ କହିବା ସବୁ ବହି, ନହେଲେ ବହି ଗୁଡ଼ାକ। ସବୁ ବହି ଗୁଡ଼ାକ ଆମେ କେବେ କହିପାରିବାନି, ଯେଉଁଠି ଏଠି ଲେଖା ହେଇଛି। ତ ଏଟା ହେବନି, ତ ଏଟା ବି ହେବନି। ଆନ୍ସର୍ କେଉଁଟା ହେଇଯିବ? ଏ ହେଇଯିବ ଏଠି ଆପଣଙ୍କ ରାଇଟ୍ ଆନ୍ସର୍, ଏ। ଓକେ। ଶୁଦ୍ଧ ବାକ୍ୟଟି ବାଛ। ଶୁଦ୍ଧ ବାକ୍ୟଟି ହେଇଯିବ ଅପସନ୍ ସି, ପରଫେକ୍ଟ ଅଛି। ସେ ନିର୍ଦ୍ଧନ ହେଲେ ବି ନିରୋଗ ଅଟନ୍ତି। ତ ନିର୍ଦ୍ଧନ, ନିରୋଗ ଏଗୁଡ଼ାକ ତାଙ୍କର ଭ୍ରମ ସଂଶୋଧନ। ଠିକ୍ ଅଛି? ନିର୍ଦ୍ଧନୀ ନିରୋଗୀ ନୁହଁ। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍, ସି ହେଇଯିବ ଏଠି ଆପଣଙ୍କର ରାଇଟ୍ ଆନ୍ସର୍। ତାପରେ ଦେଖ କମ୍ପ୍ରିହେନ୍ସନ୍। କମ୍ପ୍ରିହେନ୍ସନ୍ ମୁଁ ଆପଣଙ୍କୁ ଅଲରେଡ଼ି ପଢ଼ି ଦେଇଛି, ମୁଁ ଖାଲି ଆପଣଙ୍କୁ ଦେଖେଇବି କେଉଁଠି ତାର ଆନ୍ସର୍ ଅଛି। ଆଣ୍ଡ ମୁଁ ଯେଉଁ କୋଶ୍ଚିନ୍ କଥାବାର୍ତ୍ତା କରୁଥିଲି, ସେଇଟା କମ୍ପ୍ରିହେନ୍ସନ୍ରେ ଅଛି। ଟିକେ ଭଲକିରି ବୁଝିବେ। ମୁଁ ଆପଣଙ୍କୁ ଯେଉଁଟା ବୁଝିବାକୁ ଚାହୁଁଥିବି, ମ୍ୟାକ୍ସିମମ୍ ପିଲା ସେଇଟା ଭୁଲ କରିଥିବେ। ଦେଖ, ମୁଁ ଆପଣଙ୍କୁ କହୁଛି। ଓକେ, ଏଇଟା ଚାଲୁନି ନା? ଠିକ୍ ଅଛି, ଆମେ ଏଇଥିରେ ବୁଝିଦେବା, ଭଲ ଟିକେ ଦେଖିବ। ଦେଖ, ଫାଷ୍ଟ କହୁଛି, ମହୁଲ ମଞ୍ଜି ପେଶିବା ପାଇଁ ମିଲ୍କ ବାଲା କାହିଁକି କମ୍ ପଇସା ମାଗନ୍ତି? ଆର ଆନ୍ସର୍ କେଉଁଠି ଅଛି ଦେଖ। ଆର ଆପଣଙ୍କର ଏଇଠି ଆର ଆନ୍ସର୍ ପାଇଯିବେ। ମହୁଲ ସରି, ଏଇଠି ଦେଖନ୍ତୁ, ମିଲ୍ ମାଲିକମାନେ ଗ୍ରାହକମାନଙ୍କଠୁ କମ୍ ପଇସା ମାଗନ୍ତି, କାରଣ ଟୋଲରୁ ତେଲ ବାହାର କରିବା ପରେ ନିର୍ଗତ ହେଉଥିବା ଅଦରକାରୀ ଜିନିଷ ବାହାର ବାହାର ରାଜ୍ୟକୁ ବିକ୍ରି କରିଥାନ୍ତି ଏମାନେ। ତ ଆପଣଙ୍କର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ପେଶିବା ପରେ ରହିଯାଉଥିବା ବଳକା ଅଦରକାରୀ ଜିନିଷକୁ ବିକି ମିଲ୍ ବାଲା କିଛି ପଇସା ପାଉଥିବାରୁ। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଏଇ କୋଶ୍ଚିନ୍ଟାକୁ ଦେଖନ୍ତୁ। 1 କିଲୋ ମହୁଲ ମଞ୍ଜି ପେଶିକି ଯେତିକି ତେଲ ବାହାରେ, ତାହା ସ୍ଥାନୀୟ ବଜାରରେ କେତେ ଟଙ୍କା ବିକ୍ରି ହୁଏ? କୋଶ୍ଚିନ୍ ଭଲକରି ମନେ ରଖନ୍ତୁ। କୋଶ୍ଚିନ୍ ମୁଁ ଆଉଥରେ ଆପଣଙ୍କୁ ରିପିଟ୍ କରୁଛି, ସମସ୍ତେ ଭଲକରି ଶୁଣନ୍ତୁ। 1 କିଲୋ ମହୁଲ ମଞ୍ଜି ପେଶିକି ଯେତିକି ତେଲ ବାହାରେ, ତାହା ସ୍ଥାନୀୟ ବଜାରରେ କେତେ ଟଙ୍କାରେ ବିକ୍ରି ହୁଏ? ମୁଁ ଆଉ ଥରେ କୋଶ୍ଚିନ୍ ରିପିଟ୍ କରୁଛି। 1 କିଲୋ ମହୁଲ ମଞ୍ଜିକି ପେଶା ହେଲା, ଯେତିକି ତେଲ ବାହାରିଲା, ତାହା ସ୍ଥାନୀୟ ବଜାରରେ କେତେ ଟଙ୍କାରେ ବିକ୍ରି ହେଲା? ମନେ ରହିଲା? ସବୁ ଅପସନ୍ 12ରୁ ମ୍ୟାକ୍ସିମମ୍ ପିଲା ମାରିଥିବେ 12ରୁ 15। ମୁଁ ଦେଖୁଥିଲି ବି, ଗ୍ରୁପ୍ରେ ସେୟାର କରିଥିଲେ 12ରୁ 15। ଦେଖ, ସିମ୍ପଲ୍, ଆମେ ଏଠିକି ଆସିଲା, ଏଠିକି ଆସିବା। ଏଇଠି ଲକ୍ଷ୍ୟ କର, ଫାଷ୍ଟ କ'ଣ ଆମ କୋଶ୍ଚିନ୍ ଥିଲା? 1 କିଲୋ ମହୁଲ ମଞ୍ଜିକୁ ପେଶି ଯେତିକି ତେଲ ବାହାରେ, ତାକୁ କେତେ ଟଙ୍କାରେ ବିକ୍ରି କରାହୁଏ? ଏଇ ଲାଇନ୍ ପଢ଼ନ୍ତୁ। ମହୁଲ ମଞ୍ଜିକୁ ସ୍ଥାନୀୟ ଭାଷାରେ ଟୋଲ୍ କୁହାଯାଏ। ତାମାନେ ଆମେ ଜାଣିଲେ ମହୁଲ ମଞ୍ଜି ଯାହା, ଟୋଲ୍ ସେୟା। ତ ଆମ କୋଶ୍ଚିନ୍ ଥିଲା, 1 କିଲୋ ମହୁଲ ମଞ୍ଜିକୁ ପେଶି ଯେତିକି ତେଲ ବାହାରେ, ତାକୁ କେତେ ଟଙ୍କାରେ ବିକ୍ରି କରିବା? ତାମାନେ 1 କିଲୋ ଟୋଲ୍କୁ ପେଶି ଯେତିକି ତେଲ ବାହାରେ, ତାକୁ କେତେ ଟଙ୍କାରେ ବିକ୍ରି କରିବା? କାରଣ ମହୁଲ ମଞ୍ଜି ଯାହା, ଟୋଲ୍ ସେୟା, ମୁଁ କହିଛି। ଠିକ୍ ଅଛି। ଏଇଠି ଦେଖ, ସେ ଏଇଠି ଲେଖିଛି, କିଲୋ ପ୍ରତି 3 ଟଙ୍କାରେ ଟୋଲ୍ ସଂଗ୍ରହ କରି ଏହା ତେଲ କରାଯାଏ। ଓକେ, ଏଇଟା ଗଲା। ଏଇଠି ଦେଖନ୍ତୁ, 1 କିଲୋ ଟୋଲ୍ ପେଶିଲେ ପ୍ରାୟ 250 ଗ୍ରାମ ତେଲ ସଂଗ୍ରହ ହୋଇଥାଏ। ମୁଁ ଆଉ ଥରେ ରିପିଟ୍ କରୁଛି। ସିଏ ଆମକୁ କୋଶ୍ଚିନ୍ରେ କହିଛି, ମୁଁ ଯାହା କହୁଛି ବୁଝିବାକୁ ଶୁଣିବାକୁ ଚେଷ୍ଟା କର, ନହେଲେ ଭାରି କନଫ୍ୟୁଜିଂ ଏଗୁଡ଼ା। ସିଏ ଆମକୁ କହିଛି, 1 କିଲୋ ଟୋଲ୍ ବା ମହୁଲ ମଞ୍ଜି ପେଶିଲେ ଯେତିକି ତେଲ ବାହାରେ, ତାକୁ ବଜାରରେ କେତେ ଟଙ୍କାରେ ବିକ୍ରି ହୁଏ କିଲୋ ପ୍ରତି। ସିଏ ଆମକୁ ଏଠି ଆମକୁ କୋଶ୍ଚିନ୍ ଏହା ପଚାରିଥିଲା। ସିଏ ଆମକୁ ଏକଥା କହିଲା, 1 କିଲୋ ଟୋଲ୍ ପେଶିଲେ 250 ଗ୍ରାମ ତେଲ ବାହାରେ। ତା ମାନେ 1 କିଲୋ ଟୋଲ୍ ପେଶିଲେ 250 ଗ୍ରାମ ତେଲ ବାହାରେ, ତା ମାନେ 250 ଗ୍ରାମ ତେଲକୁ ବଜାରରେ କେତେ ଟଙ୍କାରେ ବିକ୍ରି କରାଯାଏ? ସେ କୋଶ୍ଚିନ୍ ପଚାରୁଛି ଏହା। ଆଉ ଥରେ ମୁଁ ରିପିଟ୍ କରୁଛି। ସେ ପଚାରିଲା, 1 କିଲୋ ମହୁଲ ମଞ୍ଜିକୁ ପେଶି ଯେତିକି ତେଲ ବାହାରେ, ତାକୁ ବଜାରରେ କେତେ ଟଙ୍କାରେ ବିକ୍ରି କରାହୁଏ? ତ ଆମେ କ'ଣ ଜାଣିଲେ? ଆମେ ଜାଣିଲେ 1 କିଲୋ ମହୁଲ ମଞ୍ଜିକୁ ପେଶିଲେ, ଏଇଠି ଲେଖା ହେଇଛି ସ୍ଥାନୀୟ ବଜାରରେ, କୁଆଡ଼େ ଗଲା? ଏଇଠି 1 କିଲୋ ଟୋଲ୍ ପେଶିଲେ, ଟୋଲ୍ ଯାହା ମହୁଲ ମଞ୍ଜି ସେ ଆମେ ଏଠି ଜାଣିଲେ। ତ 1 କିଲୋ ମହୁଲ ମଞ୍ଜିକୁ ପେଶିଲେ କେତେ ଗ୍ରାମ ତେଲ ବାହାରେ ନା 250 ଗ୍ରାମ ତେଲ ବାହାରେ। ଠିକ୍ ଅଛି। ତ ଆମେ ଦେଖିବା ଏଇ 250 ଗ୍ରାମ ତେଲର ବଜାର ରେଟ୍ କେତେ। ସେଟା କେମିତି ଜାଣିବା ନା ସ୍ଥାନୀୟ ବଜାରରେ ଏହି ତେଲ ଲିଟର ପିଛା 12ରୁ 15 ଟଙ୍କା ବିକ୍ରି କରାଯାଉଛି। ତ ଲିଟର ପିଛା 12ରୁ 15 ଟଙ୍କା ବିକ୍ରି କରାଯାଉଛି, ତ 250 ଗ୍ରାମକୁ କେତେ ଟଙ୍କା ବିକ୍ରି କରାଯିବ ନା ତାର ଅଧାର ଅଧା, 12ର ଅଧା କେତେ? 6, 6ର ଅଧା 3। ତ 3ରୁ 4 ଯେଉଁଟା ଅଛି, ସେଇଟା ହେଇଯିବ ଠିକ୍ ଆନ୍ସର୍। ଯେଉଁମାନେ 12ରୁ 15 କରିଥିଲେ, ତାଙ୍କର ହେଇଯିବ ଭୁଲ ଆନ୍ସର୍। ତ ଏଇ କୋଶ୍ଚିନ୍ କଥା କହୁଥିଲି, ଭାରି ଟିକେ କନଫ୍ୟୁଜ୍ ଅଛି। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଓକେ। ତ ମହୁଲ ମଞ୍ଜିର ଉପକାରିତା କ'ଣ? ଏଇଟା ଆପଣଙ୍କର ସବୁ ଠିକ୍ ଅଛି। ଏଥିରୁ ଶସ୍ତା, ଶରୀର ପାଇଁ ଉପକାରୀ ତେଲ ମିଳେ, ଠିକ୍ ଅଛି। ଆଣ୍ଡ ମାଛ କଥା ଏଇଠି ଲେଖା ହେଇଛି। ଏଥିରେ ସାବୁନ ତିଆରି ହେବା ସହ ମାଛଙ୍କ ଆହାର ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ତ ଅଲ୍ ଅଫ୍ the above ହେଇଯିବ କରେକ୍ଟ ଆନ୍ସର୍। ଓକେ, ଦେଖ, ତାପରେ ଦେଖିଛି, ମାଲକାନଗିରିର ଜିଲ୍ଲାର ଆଦିବାସୀମାନେ କେବେଠୁ ଟୋଲ୍ ସଂଗ୍ରହ କରିଥାନ୍ତି? ଆର ଆନ୍ସର୍ ହେଇଗଲା ଡି।
ମାଲକାନଗିରିର ଆଦିବାସୀମାନେ କେବେଠୁ ଟୋଲ ସଂଗ୍ରହ କରିଥାନ୍ତି? ଏଇଠି ଲେଖା ହେଇଛି, ସେମାନେ ଦଶନ୍ଧି ଦଶନ୍ଧି ଧରି ଏହି ପାରମ୍ପରିକ ଟୋଲରୁ ତେଲ ପ୍ରସ୍ତୁତ କରିଥାନ୍ତି। ତାମାନେ ବହୁତ ଦିନରୁ, ଯେଉଁଟା ଆପଣ ଆନ୍ସର୍ ଥିଲା ବହୁତ ବର୍ଷ ତଳୁ, ସେମିତି ଆଉ କିଛି ଅପସନ୍ ନାହିଁ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍ ଅଟେ? ଦେଖ, ଆଦିବାସୀମାନେ ବର୍ଷ ସାରା ମହୁଲ ମଞ୍ଜି କରିଥାନ୍ତି, ଏଇଟା ହେଇଯିବ ଭୁଲ। କାହିଁକି ଭୁଲ ହେଇଯିବ ନା, ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି, ଖରାଦିନେ ମହୁଲ ଗଛରୁ ଟୋଳ ସଂଗ୍ରହ କରିଥାନ୍ତି ଆଦିବାସୀ। ତ ସେମାନେ ବର୍ଷ ସାରା କରିନଥାନ୍ତି, ସେମାନେ କେବଳ ଖରାଦିନେ କରିଥାନ୍ତି। ଗଲା। ଟୋଲ ତେଲକୁ ସୁଆଦିଆ କରିବା ପାଇଁ ମାଛ ଖାଦ୍ୟ ମିଶାଯାଏ। ଦେଖନ୍ତୁ, ଏଇଠି ଅଛି ନା ନାହିଁ, ସେ ଯାହା କହୁଛି ଠିକ୍ ଅଛି ନା ନାହିଁ ଦେଖନ୍ତୁ। ଏହାକୁ ଫଟେଇ ଶୁଖିବା ପରେ କେବଳ ସେତିକି ନୁହେଁ, ଟୋଲ ଓ ତେଲ ବିକ୍ରି କରି ବେଶ ଦୁଇ ପଇସା। ଏଇ ଦେଖନ୍ତୁ, ତେଲକୁ ସୁଆଦିଆ ଏବଂ ପତଳା କରିବା ପାଇଁ ସୋରିଷ ଓ ଜଙ୍ଗଲ ଜାତ ଦ୍ରବ୍ୟ ବ୍ୟବହାର କରିଥାନ୍ତି। ତ ମାଛ କଥା କେଉଁଠି ଉଲ୍ଲେଖ ହେଇନି। ମାଛ କଥା ଯେଉଁଠି ମେନସନ୍ ହେଇଛି, ଏଠି ମେନସନ୍ ହେଇଛି କି ମାଛ ଆପଣଙ୍କର କ'ଣ ହେଇଥାଏ ନା ଆପଣଙ୍କର ସେମାନେ ଯେଉଁ ମାଛ ସାବୁନ, ମାଛଙ୍କ ପାଇଁ ଆହାର ତିଆରି ହୋଇଥାଏ। ତ ଏମିତି କଥା କେଉଁଠି ମେନସନ୍ ହେଇନି। ଗଲା। ତାପରେ ସେ ଲେଖିଛି, ମହୁଲ ମଞ୍ଜି ଗ୍ରହଣ ସଂଗ୍ରହ କରୁଥିବା ଆଦିବାସୀମାନଙ୍କ ଆର୍ଥିକ ଉନ୍ନତି ପାଇଁ ସରକାର ଅଧିକ ଲୋକଙ୍କୁ ଏଥିରେ ସାମିଲ କରାଇବା ଦରକାର। ଦେଖନ୍ତୁ, ଏଠି ସରକାରଙ୍କ ବିଷୟରେ, ଗଭର୍ଣ୍ଣମେଣ୍ଟ ବିଷୟରେ ଏଇଠି ଗୋଟେ ମେନସନ୍ ଅଛି। ସରକାର ଓ ପ୍ରଶାସନ ପକ୍ଷରୁ ଏମାନଙ୍କ ସହଯୋଗ କରାଗଲେ ନିଜେ ତେଲ ବାହାର କରିବା ସହ ଉକ୍ତ ତେଲକୁ ବିକ୍ରି କରି ଅଦରକାରୀ ଜିନିଷକୁ ମଧ୍ୟ ଅନ୍ୟ ରାଜ୍ୟକୁ ବିକ୍ରି କରି ବେଶ ଦୁଇ ପଇସା ଅର୍ଜନ କରିଥାନ୍ତେ। ତ ସେ ଆମକୁ ଏଠି କେଉଁଠି କହିନି କି ତାଙ୍କର ମ୍ୟାନ୍ ପାୱାରର ଅଭାବ ଥିଲା, ମ୍ୟାନ୍ ପାୱାର ଯୋଗୁଁ ସେମାନେ କରିପାରୁନାହାନ୍ତି। ସିଏ ଆମକୁ ଏଠି କିଛି କହିନି। ସେ ଆପଣଙ୍କୁ କହିଛି କିଛି ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବାକୁ, କିଛି ତାଙ୍କୁ ଫାଇନାନ୍ସିଆଲ କରିବାକୁ, କିଛି ଯନ୍ତ୍ରପାତି ଦେବାକୁ, ଏଇ ଟାଇପ୍ର କ୍ଷେତ୍ରରେ ଯେଉଁଟା ୟୁଜ୍ ହେଇଛି। ସେ ଆମକୁ କହିନି କି ତାଙ୍କର ମାନେ ସେ ଯେଉଁ ଏଇ ଯେଉଁ କାମ କରୁଛନ୍ତି, ସେମାନଙ୍କର ମ୍ୟାନ୍ ପାୱାର କମ୍ ଅଛି, ସରକାର ତାଙ୍କୁ ଯୋଗାଇ ଦିଅନ୍ତୁ। ସେ ଏମିତି କିଛି କହିନି। ତ ତାମାନେ ନନ୍ ଅଫ୍ the above ହେଇଯିବ ରାଇଟ୍ ଆନ୍ସର୍। ଏଠି ଆପଣଙ୍କର ଡି ହେଇଯିବ ରାଇଟ୍ ଆନ୍ସର୍, ଡି ରାଇଟ୍। ଦେଖନ୍ତୁ, 96ରୁ 100 ସାଙ୍ଗେ ସାଙ୍ଗେ ଦେଖିଦେବା। ଭ୍ରମ ସଂଶୋଧନ ଗୋଟେ ଦେଖ, ମ୍ରିୟମାଣ ଆଉ ଗୋଟେ ଅପରାହ୍ନ। ଅପରାହ୍ନ ତ ହେବନି, ମ୍ରିୟମାଣ ଏଠି ଠିକ୍ ଅଛି। ମ୍ରିୟମାନ କେବେ ହେବନି, ମ୍ରିୟମାଣ ସେଟା। ତ ମ୍ରିୟମାଣ, ସରି, ମ୍ରିୟମାଣ ଅପରାହ୍ନ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ଦୀର୍ଘଇକାର ଅଛି, ହେବନି। ତାପରେ ଗବେଷଣା ମୂର୍ଦ୍ଧନ୍ୟ ଷ ଠିକ୍ ଅଛି। ତାପରେ ଏଠି ଗବେଷଣା ଭୁଲ, ଏଠି ଗବେଷଣା ଭୁଲ, ଏଠି ଗବେଷଣା ଠିକ୍ ଅଛି। ତ ଏ ଡି ଭିତରୁ ହେଲା। ଉତ୍କର୍ଷ ଠିକ୍ ଅଛି, ଏଇଟା ଉତ୍କର୍ଷ ଖାଲି ରେଫ୍ ବି ଏଥିରେ ହେବନି। ରେଫ୍ କେଉଁଥିରେ? ମୂର୍ଦ୍ଧନ୍ୟ ଷରେ ହେବ। ତ ଏଇଟା ଏ ହେଇଗଲା ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ସାଲିସ ବକ୍ସିସ୍, ଏଇଟା ହେଇଯିବ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି ଯେଉଁ ଯିଏ କରିଛି। ତାପରେ ଦେଖନ୍ତୁ, ଲଜ୍ଜା ଆଣ୍ଡ ଆଉ ଗୋଟେ ଅଛି ଶାରୀରିକ, ତାପରେ ଆଉ ଗୋଟେ ଅଛି ଲଜ୍ଜା। ସେଟା ଆକ୍ଚୁଆଲି ଜରେ ଯେଉଁ ଆପଣଙ୍କର ଦ୍ୱିତୀୟ ଜ ଅଛି, ସେଥିରେ ଯା ଫଳା ନାହିଁ। ଲଜ୍ଜା ଆମେ ଭୁଲ ପ୍ରନାଉନ୍ସ କରୁଛେ କି ଲଜ୍ଜା ଲାଗୁନି, ସେଟା ଆକ୍ଚୁଆଲି ଲଜ୍ଜା। ଓକେ, ଲଜ୍ଜା ଆଣ୍ଡ ଶାରୀରିକ ତ ଆପଣ ସମସ୍ତେ ଜାଣିପାରୁଥିବେ। ତ ଏଇଟା ଜ ଫଳା ନୁହଁ, କେବଳ ସିମ୍ପଲ୍ ଓନ୍ଲି ଆକାର। ତ ଲଜ୍ଜା ହେଇଯିବ ଏଠି ରାଇଟ୍ ଆନ୍ସର୍। ତାପରେ ସାହସ ଯେଉଁଟା ଆପଣଙ୍କର, ସେଇଟା ସାହସ। ଆପଣ ବ୍ରେଭ୍ ଯେଉଁଟା ଆମେ ଇଂଲିଶରେ କହୁଛେ, ସେଇଟା ବ୍ରେଭ୍ ନୁହଁ, ସରି, ସେଇଟା ବ୍ରେଭ୍ ମାନେ ସାହସ ନୁହଁ, ଆକାର ନାହିଁ ସେଥିରେ, ସେଇଟା ହେଇଯିବ ସାହସ ଆଣ୍ଡ ସାହାଯ୍ୟ ଓଭିୟସଲି ଏଇଟା ଠିକ୍ ଅଛି। ତ ଏ ହେଇଯିବ ଆପଣଙ୍କର right answer. Okay, I think ଏତିକି ହିଁ ଆପଣଙ୍କର ଓଡ଼ିଆ କୋଶ୍ଚିନ୍ ଥିଲା। ଆପଣଙ୍କର ଓଡ଼ିଆରେ I think ଆପଣ ଆରାମସେ 24 କି 23 ରଖିକିରି ଆସିପାରିବେ। I think ସେ ଯେଉଁ ତେଲ ଯେଉଁ ପେଶିବା, ସେଇଟା କୋଶ୍ଚିନ୍ ଯଦି ଭୁଲ କରିଥିବେ, ଆଉ ନିର୍ଧନ ନିର୍ଧନୀ ସେଇ ଟାଇପ୍ର କୋଶ୍ଚିନ୍ ଯଦି ଭୁଲ କରିଥିବେ। ବଟ୍ ଆଉ କିଛି କୋଶ୍ଚିନ୍ ନାହିଁ ଯେଉଁଟାକି ଆପଣ ଭୁଲ କରିବେ। ପୁରା ଏକଦମ ଗୁଲୁଗୁଲିଆ କୋଶ୍ଚିନ୍। ଏଇଭଳିଆ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଏତେ ଇଜି କେବେ ଆସିନଥିଲା, ମୁଁ ଯେତେ କୋଶ୍ଚିନ୍ ଦେଖିଛି। ଆଣ୍ଡ ୟେସ୍, ଆପଣ କେତେ ରଖିଛନ୍ତି ଓଡ଼ିଆ ଗ୍ରାମାରରେ, ଆପଣ ମୋତେ କମେଣ୍ଟ ସେକ୍ସନ୍ ଲେଖି ନିଶ୍ଚୟ ଜଣାଇବେ। ଆଣ୍ଡ ମ୍ୟାଥମେଟିକ୍ସ ବି, ଜିକେ ବି ଅଲରେଡ଼ି ଅପଲୋଡ଼ ହେଇଗଲାଣି, ଆପଣମାନେ ଚେକ୍ କରିନେବେ। ଆପଣଙ୍କ ସ୍କୋର କେଉଁ ସେକ୍ସନ୍ କେତେ ରହୁଛି, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଲେଖି ଜଣାନ୍ତୁ। ଆଣ୍ଡ ଯଦି କିଛି ମୋ ସାଙ୍ଗରେ ସେୟାର କରିବାକୁ ଚାହୁଁଛନ୍ତି, ସେୟାର କରିପାରନ୍ତି। ଯଦି କିଛି ପଚାରିବାକୁ ଚାହୁଁଛନ୍ତି ବି ପଚାରି ପାରନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଆମେ ଜଲ୍ଦି ଦେଖା ହେବା ନେକ୍ସଟ ଲାଇଭ୍ କ୍ଲାସ୍ରେ। ନେକ୍ସଟ ଆପଣଙ୍କର ଏକ୍ଜାମ୍ ଅଛି, SI ହେଉ କି ଆପଣଙ୍କର AS ହେଉ କି SFS ହେଇଯାଉ, ଯେଉଁ ବି ଏକ୍ଜାମ୍ ହେଉ, ଆମେ ଜଲ୍ଦି ଲାଇଭ୍ କ୍ଲାସ୍ରେ ଦେଖା ହେବା। Please take care.